ଇଲେକ୍ସନ ଷ୍ଟଣ୍ଟ, ପାଣ୍ଡିଆନକୁ ପଡ଼ିଲା ନିର୍ଧୁମ ଗାଳି। ଟ୍ୱିଟ୍ କରି ମୋହନଙ୍କ ପର୍ଦ୍ଦାଫାଶ କଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଏସ୍ଆଇ ପରୀକ୍ଷା ସ୍କାମର ମୁଖ୍ୟ ଆସାମୀ ଶଙ୍କର ପୃଷ୍ଟି। ଉତ୍ତରାଖଣ୍ଡରୁ ଧରାପଡ଼ିଲା। ଉତ୍ତରାଖଣ୍ଡରେ ଏବେ କାହାର ସରକାର? ଓଡ଼ିଶାରେ ଏବେ କାହା ସରକାର? ଫଟୋରେ କିଏ ଅଛି? ଏମିତି ପ୍ରଶ୍ନ କରି ବିଜେପି ସରକାରର ଦାନ୍ତ ଭାଙ୍ଗିବାକୁ ଚୁକ୍ତିବଦ୍ଧ ହୋଇଛି ବିଜେଡି। ଦର୍ଶକ ବନ୍ଧୁ, କଥାରେ ଅଛି ଜଡ଼ା ଠାର ଜଡ଼ା ମା ଜାଣେ। ଠିକ୍ ସେଭଳି କାହିଁକି ପଞ୍ଚସବ ଟେକ୍ନୋଲୋଜିର ମାଲିକ ଏସ୍ଆଇ ପରୀକ୍ଷା ଦୁର୍ନୀତିର ମୁଖ୍ୟ ଆସାମୀ ଶଙ୍କର ପୃଷ୍ଟି ମୋହନ ମାଝୀଙ୍କ ପାଖରେ ଠିଆ ହୋଇଛନ୍ତି, ଏନେଇ ସୋସିଆଲ ମିଡିଆରେ ପ୍ରଶ୍ନ କରିଛନ୍ତି ଭିକେ ପାଣ୍ଡିଆନ। ତେବେ ପାଣ୍ଡିଆନଙ୍କ ଏଭଳି ପୋଷ୍ଟ ଦେଖି ଲୋକେ କହୁଛନ୍ତି, ରାଜନୀତିର ଗୋଳିଆ ପାଣି ବିଷୟରେ ତାଙ୍କ ନିକଟତର ବ୍ୟକ୍ତି ହିଁ ବେଶ ଭଲ ଭାବେ ଜାଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ପୋଷ୍ଟ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି ଏବଂ ଅନେକ ବ୍ୟକ୍ତି ପାଣ୍ଡିଆନଙ୍କୁ ନିର୍ଧୁମ ଗାଳି କରୁଛନ୍ତି। ଜଣେ ଲେଖିଛନ୍ତି ଯେ ମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ, ଯେକୌଣସି ବ୍ୟକ୍ତି ଚାହିଁବ ଫୁଲତୋଡ଼ା ଦେଇ ଫଟୋ ଉଠାଇ ପାରିବ। ତା ଅର୍ଥ ନୁହେଁ ସେହି ବ୍ୟକ୍ତି ସହିତ ମନ୍ତ୍ରୀମାନଙ୍କର ସମ୍ପର୍କ ଅଛି। ଯେଉଁ ବ୍ୟକ୍ତି ଦୋଷୀ, ସେ କେଉଁ ସରକାର ସମୟରୁ ଏ କାର୍ଯ୍ୟ କରୁଛି, ସେ ହିଁ ସତ କହିପାରିବ। ତେବେ ସମୟକୁ ଅପେକ୍ଷା କର, ଯିଏ ଦୋଷୀ ସେ ନିଶ୍ଚୟ ଧରାପଡ଼ିବ। ତ ପୁଣି ଆଉ ଜଣେ ପାଣ୍ଡିଆନକୁ କଟାକ୍ଷ କରି ଲେଖିଛନ୍ତି ଯେ ବିଜେଡି ସମୟରେ ଲୁଟିବା ପାଇଁ ସବୁ ପ୍ରସ୍ତୁତି ହୋଇକି ରଖାଯାଇଥିଲା, କେଉଁ ଜିନିଷ ଓଡ଼ିଶାର ଲୁଟ୍ ନ ହୋଇଛି କି? ତ ପୁଣି ଆଉ ଜଣେ ଲେଖିଛନ୍ତି ଯେ ଏବେ କିଛି ଭକ୍ତ କହିବେ ସବୁ ପାଣ୍ଡିଆନଙ୍କ ଦୋଷ। ପୁଣି ଆଉ ଜଣେ ଲେଖିଛନ୍ତି, ଏହା ପରା ନୂଆପଡ଼ା ଇଲେକ୍ସନ ପାଇଁ ଷ୍ଟଣ୍ଟ। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ କିଏ ଏସ୍ଆଇ ପରୀକ୍ଷା ଦୁର୍ନୀତିରେ ସାମିଲ ରହିଛି ଏବଂ କାହିଁକି ଏହି ସାପସିଡ଼ି ଖେଳ ଭିତରେ ବଳି ପଡୁଛନ୍ତି ଛାତ୍ରଛାତ୍ରୀ? କେବେ ସତ ସାମ୍ନାକୁ ଆସିବ? କେବେ ସରକାର ଏସବୁର ପର୍ଦ୍ଦାଫାଶ କରିବେ? ଏନେଇ ଉଠୁଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏସବୁ ଦୁର୍ନୀତିରୁ କେବେ ପରଦା ହଟୁଛି ତାହା ତ ସମୟ କହିବ, କିନ୍ତୁ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,